ଆଜି ଯିବା ଗ୍ଲୋବାଲ ବିପସନା ପଗୋଡ଼ା। ସେଥିପାଇଁ ଆସିକି ସମୁଦ୍ର ପାଖରେ ଆମେ ଠିଆ ହେଇସାରିଛନ୍ତି। ଆମ ଫେରି ଆସିକି ପହଞ୍ଚି ଯାଇଛି। ଏଇ ଫେରିରେ ଆମେ ଯିବା। ଆକ୍ଚୁଆଲି ଏ ଜାଗାଟା ହେଉଛି ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଟାକି ଆମେ ବର୍ତ୍ତମାନ ଦେଖିବା ପାଇଁ ଯାଉଛନ୍ତି। ଦେଖାଯାଉ, ଫେରିର ବର୍ତ୍ତମାନ ଏଣ୍ଟ୍ରି ହେଇଛି। ଫେରି ଏଣ୍ଟ୍ରି ଟିକେଟ୍ ନେଉଛି ଆମର 70 ଟଙ୍କା। ରିଟର୍ଣ୍ଣ ଟିକେଟ୍ ତା ଦେହରେ ଇନକ୍ଲୁଡ଼ିଂ ରହୁଛି। ଆଉ
ପହଞ୍ଚି ପଗୋଡ଼ା ଯିବା ଯାଉଛୁ ଫେରିରେ। ଜାଣିନି, ମଜା ତ ଲାଗୁଛି। ମୁମ୍ବାଇ ଫେରିରେ ବସିଛୁ।
ମୁଁ ତ ପହଞ୍ଚିବା ମୋର ଲେଟ୍ ହେଇଗଲା, ପାଖାପାଖି 9ଟା 10ଟା ହେଇଗଲାଣି। ଲୋକ ଯାଇକି ଫେରିଲେଣି, ରିଟର୍ଣ୍ଣ କଲେଣି, ଦେଖ ନିଅନ୍ତୁ। ଆଉ ବହୁତ ମଜା ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁମ୍ବାଇରେ ହେଉଛି ସମୁଦ୍ର ଭିତରକୁ ଯିବାର ସେ ଯେଉଁ ମଜା। ଦେଖନ୍ତୁ ନିଅନ୍ତୁ, ବହୁତ ଲୋକ ବସିଛନ୍ତି। ବର୍ତ୍ତମାନ ହେଉଛି ଧୀରେ ଧୀରେ ଛାଡ଼ିବ ଫେରିଟି। ବର୍ତ୍ତମାନ ଛାଡ଼ିଆ ଛାଡ଼ିଆ ହେଲାଣି। ଫେରି ବର୍ତ୍ତମାନ ଟୋଟାଲ ଛାଡ଼ି ସାରିଛି ଏପଟ ସାଇଡ଼୍ କୂଳ। ଯେଉଁ ଗୋଟେ କଥା କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକି ବଜାଇ ଦିଅନ୍ତୁ, ମାନେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଦେଖିନିଅନ୍ତୁ, ଏ ବର୍ତ୍ତମାନ ସମୁଦ୍ର ମଝିରେ ଯାଉଛନ୍ତି। ଏଇ ସାମ୍ନାରେ ଯେଉଁଟା ଅଛି, ସେଇଠିକି ଯିବାର ଅଛି ଆମର, ସେପଟ ସାଇଡ଼୍କି ଯିବାର ଅଛି। ବର୍ତ୍ତମାନ ବହୁତ ଟାଇମ୍ ତ ଲାଗିବ, ତଥାପି ପାଖାପାଖି ଅଧଘଣ୍ଟା ପାଖାପାଖି ଲାଗୁଛି ସେପଟକୁ ଯିବା ପାଇଁ କହୁଛନ୍ତି ସେ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଯିବା, ଦେଖାଯାଉ କେତେ ସମୟ ଲାଗୁଛି। ଦେଖିନିଅନ୍ତୁ ପଛ ଭିଉଟା, ବହୁତ ମଜା ତ ଲାଗୁଛି। ଆପଣମାନେ ବି ଥରେ ଏଇଠିକି ଆସିକି ବୁଲି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଜାଗା। ତ ବହୁତ ସୁନ୍ଦର, କିନ୍ତୁ ମଜା ବି ବହୁତ ଲାଗିବ। ମାନେ ବହୁତ ମଜା ଲାଗୁଛି ସମୁଦ୍ର ଭିତରେ ଯିବାରେ। ସେ ଯେଉଁ ଆନନ୍ଦ, ସେ ଯେଉଁ ଖୁସି, ଥରେ ଗଲେ ଆପଣ ଜାଣିପାରିବେ। ମୁଁ ଚାହୁଁଛି ସମସ୍ତେ ଯାଆନ୍ତୁ ଏ ଜାଗାଟାକୁ, ସମସ୍ତେ ଯାଆନ୍ତୁ, ଦେଖନ୍ତୁ, ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଆଉ ବହୁତ ମଜା ବି ଲାଗିବ। ଆଉ ମାନେ ସେଠି ଦେଖିନିଅନ୍ତୁ, ଚାରିପଟେ ସମୁଦ୍ର, ମଝିରେ ହେଉଛି ସେ ଟାପୁ ଭଳିଆ ରହିଛି। ଟାପୁରେ ହେଉଛି ଏଇଟା ବନାଯାଇଛି, 1999ରେ ବନାଯାଇଥିଲା ଆଉ ଏପର୍ଯ୍ୟନ୍ତ ଚାଲିଛି। ଆଉ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଏଠି ଟିକେଟ୍ ଦେବାକୁ ପଡ଼ିବ ନାହିଁ, ମାନେ ଏଣ୍ଟ୍ରି ଫିସ୍ ନାହିଁ, ନୋ ଏଣ୍ଟ୍ରି ଫିସ୍। ଦେଖିନିଅନ୍ତୁ, ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଦୂରକୁ ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖିନିଅନ୍ତୁ। ଆଉ ପାଖକୁ ଗଲେ ତ ବହୁତ ସୁନ୍ଦର ଦେଖାଯିବ। ଦେଖାଯାଉ କ'ଣ ହେଉଛି। 30 ମିନିଟ୍ର ଅପେକ୍ଷାରେ ବର୍ତ୍ତମାନ ଅନ୍ତ ଘଟିଲା। ଆମେ ଆସିକି ଏପଟ ସାଇଡ଼୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିନିଅନ୍ତୁ, ପୁରା ଭିଉଟା ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଏଠୁ ଆଉ ହାଫ୍ କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଓହ୍ଲେଇବାର ଟାଇମ୍ ଆସିଗଲା, ବର୍ତ୍ତମାନ ତଳକୁ ଯିବା। ଆଉ ଗୋଟେ କଥା କହୁଛି, ଆପଣ ଯେତେବେଳେ ସମୁଦ୍ର ଆସୁଥିବେ, ଆପଣ ଫାଷ୍ଟ ଆପଣ ସେଫ୍ଟି ଦେଖିବେ। ଦେଖିନିଅନ୍ତୁ, ସେଫ୍ଟି ପାଇଁ ବହୁତ ସୁବିଧା ରହିଛି, ଯେମିତି କିଛି ନ ହେବ ସେଥିପାଇଁ ସେଫ୍ଟି ଜ୍ୟାକେଟ୍ ଅଛି। ବର୍ତ୍ତମାନ ସମସ୍ତେ ତଳକୁ ଓହ୍ଲେଇଲେଣି, ଗୋଟେ ଗୋଟେ କରି ଓହ୍ଲଉଛନ୍ତି ଏଠି। ତାପରେ ଟିକେଟ୍ ଚେକିଂ ହେବ। ବର୍ତ୍ତମାନ ସିଙ୍ଗିଲ୍ ସିଙ୍ଗିଲ୍ ହେଇକି ଓହ୍ଲଉଛନ୍ତି। ବର୍ତ୍ତମାନ ଏଠି ଦେଖାଯାଉ, ଟିକେଟ୍ ଚେକିଂ ଏଠି ହେବ। ବର୍ତ୍ତମାନ ଓହ୍ଲାଗଲା, ଦେଖିନିଅନ୍ତୁ, ଓହ୍ଲେଇଲେ, ଆସିକି ପହଞ୍ଚିଗଲେ ଗ୍ଲୋବାଲ ବିପସନା ପାଗୋଡ଼ା। ବହୁତ ଖୁସି ଲାଗୁଛି, ସମୁଦ୍ର ମଝିରେ ଅଛନ୍ତି। ଆଉ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଦେଖିନିଅନ୍ତୁ, ଏଠି ୱାଟର କିଙ୍ଗଡ଼ମ୍ ଅଛି। ମାନେ ପାଣିର ସମସ୍ତ ପ୍ରକାର, ଯେତେ ପ୍ରକାର ଖେଳା ଖେଳିବା ପାଇଁ ପାଣିର ଯେଉଁ ସବୁ ପ୍ରକାର ଅଛି, ସୁଇମିଂ ପୁଲ୍ ଅଛି। ଆରାମସେ ଆପଣ ଆସିଲେ ପାଣି ସହିତ ମଜା ଉଠାଇ ପାରିବେ। ଦେଖିନିଅନ୍ତୁ କେତେ ମାତ୍ରାରେ ଲୋକ ଆସିଛନ୍ତି, ବହୁତ ସଂଖ୍ୟକ ଲୋକ ଆସିଛନ୍ତି। ତଥାପି ଆମକୁ ତ ବହୁତ ଖୁସି ଲାଗୁଛି। ଆପଣ ଥରେ ଆସି ବୁଲି ଯାଆନ୍ତୁ ଜାଗାକୁ, ଦେଖି ନିଅନ୍ତୁ। ଯେବେ ବି ମୁମ୍ବାଇ ଆସୁଛନ୍ତି, ଥରେ ବୁଲି ଯାଆନ୍ତୁ ଏ ଜାଗାଟାକୁ। ଫ୍ୟାମିଲି ନେଇକି ଆସନ୍ତୁ କି ସିଙ୍ଗିଲ୍ ଆସନ୍ତୁ, ସଣ୍ଡେ କଟେଇବା ପାଇଁ ଆସନ୍ତୁ, ଜାଗାଟା ମସ୍ତ ହେଇଛି।
ବୁଲିବା ପାଇଁ ମସ୍ତ ହେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ଜାଗାଟା। ବର୍ତ୍ତମାନ ଏଠୁ ଗଲା ପରେ ଫାଷ୍ଟ ଆମର ଟିକେଟ୍ ଚେକିଂ ହେବ। ଟିକେଟ୍ ଚେକିଂ ପରେ ଏଣ୍ଟ୍ରି ହେବ ଭିତରକୁ। ଯେଉଁ ଟିକେଟ୍ଟା ଆକ୍ଚୁଆଲି ଟିକେଟ୍ ଯେଉଁ ଆମେ ଯେଉଁ ଫେରିରେ ଆସିଥିଲେ, ଯେଉଁ 70 ଟଙ୍କା ଲାଗି ଟିକେଟ୍ ଦେଖା ହେଇଥିଲା, ସେଇ ଟିକେଟ୍ଟା ଚେକିଂ ହେବ। ଏଠି ଆଉ ଟିକେଟ୍ କଟାଯିବାର ଚାନ୍ସ ହିଁ ନାହିଁ। ବର୍ତ୍ତମାନ ଦେଖିନିଅନ୍ତୁ, ଏ ସିକ୍ୟୁରିଟି ଭାଇ ସେ ଟିକେଟ୍ ଚେକ୍ କରୁଛନ୍ତି। ଟିକେଟ୍ ଚେକ୍ ପରେ ସେ ବର୍ତ୍ତମାନ ଏଣ୍ଟ୍ରି ଆମକୁ ସେ ଦୁଇଟି ଟିକେଟ୍ ମିଳିଥିଲା, ଗୋଟେ ଟିକେଟ୍ ସେ ନେଲେ, ଆଉ ଗୋଟେ ଟିକେଟ୍ ଆମକୁ ଦେଇଛନ୍ତି, ଯେଉଁ ଟିକେଟ୍ କି ରିଟର୍ଣ୍ଣ ବେଳେ ସେ ନେଇଯିବେ, ସେଇଟା ଦେଖେଇବେ। ବର୍ତ୍ତମାନ ଆମେ ଭିତରକୁ ଯିବା। ଏଇଠୁ ଆଉ ହାଫ୍ କିଲୋମିଟର ବାଟ ଗ୍ଲୋବାଲ୍ ବିପସନା ପାଗୋଡ଼ା। ଦେଖାଯାଉ। ଏଠି ଦେଖିନିଅନ୍ତୁ, ଫେରି ପାଇଁ ଲେଖା ହେଇଛି କେତେଟା ବେଳେ ବନ୍ଦ ହେଇଯିବ। ଏଇଟାକୁ ଦେଖିକି ଆପଣ ଇଏ କରିଥିବେ, 6ଟା ବେଳେ ବନ୍ଦ ହେଇଯିବ, ଲେଟ୍ କରିବେ ନାହିଁ। ଲାଷ୍ଟ ଫେରି ଯେଉଁଟା ଆମର ଅଛି 6ଟା ବେଳେ ଅଛି। ଆଉ ଆପଣ ଯଦି ବୁଲୁ ବୁଲୁ ଲେଟ୍ କଲେ ତାହେଲେ ହଇରାଣ ହେବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ଏଠି ବ୍ୟାନର ଲଗାଯାଇଛି ତ ଲାଷ୍ଟ ଫେରି। ବର୍ତ୍ତମାନ ଆମେ ଚାଲିକି ଯାଉଛନ୍ତି, ଦେଖାଯାଉ। ବହୁତ ଦେଖିନିଅନ୍ତୁ, ରାସ୍ତା ସେମୁଣ୍ଡରୁ ଏମୁଣ୍ଡ ଲୋକ ଚାଲିଛନ୍ତି।
ବର୍ତ୍ତମାନ ପାଗୋଡ଼ା ଯିବାକୁ ପ୍ରସ୍ତୁତ ଅଛି। ଦେଖାଯାଉ ପାଗୋଡ଼ାକୁ ପହଞ୍ଚିବା ପାଇଁ କେତେ ସମୟ ଆଉ ଲାଗୁଛି।
ଫାଇନାଲି ତମ ଭାଇ ଆସିକି ପହଞ୍ଚିଗଲା ଗ୍ଲୋବାଲ ବିପସନା ପାଗୋଡ଼ା। ଦେଖିନିଅନ୍ତୁ ଜାଗାଟା କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଯେଉଁ ବନା ହେଇଛି, କେତେ ସୁନ୍ଦର ଜାଗାଟା ଦେଖିନିଅନ୍ତୁ। ବହୁତ ସୁନ୍ଦର ଜାଗା, ମୋତେ ତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କେମିତି ଲାଗିବ ଭିଡ଼ିଓଟା କମେଣ୍ଟ କରିକି କହିବେ। ଆପଣ ଭାଇ ତ ବହୁତ ଖୁସି ଅଛି, ବହୁତ ମାନେ
ଭାଇ ଆସି ପହଞ୍ଚି ଯାଇଛି ପଗୋଡ଼ାରେ। ଦେଖନ୍ତୁ, ବହୁତ ସୁନ୍ଦର ତ ଲାଗୁଛି। ଦେଖାଯାଉ ଭିତରକୁ। ତଥାପି ହେଉଛି ପାଖାପାଖି ଲାଗିଲା ଅଧଘଣ୍ଟା କି ଘଣ୍ଟା ଖଣ୍ଡେ ଲାଗିଛି ପାଖାପାଖି ଆସି ପହଞ୍ଚିବା ପାଇଁ। ଏଠୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି, ସିଷ୍ଟମଟା କେମିତି କ'ଣ ଦେଖିବା। କେତେ ସୁନ୍ଦର ଲାଗୁଛି, କମେଣ୍ଟ କରି।
ଆମର ଏଇଟା ଦେଖିନିଅନ୍ତୁ, ବାହାରେ ଲେଖା ହେଇଛି global Vipassana pagoda, Borivali waste, Mumbai. Entry fees no entry fees. ଆଉ ଏଟା ଷ୍ଟାର୍ଟିଂ ହେଉଛି 9ଟାରୁ 7ଟା ପର୍ଯ୍ୟନ୍ତ ଟାଇମିଂ ଦେଇଛନ୍ତି। ଏଇଟା ହେଉଛି ମାନେ welcome ପାଇଁ ଏଇଟା ଲେଖା ହେଇଛି। ଆଉ ଦେଖିନିଅନ୍ତୁ, ତା ଲୋଗୋଟା ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ମେନ୍ ଗେଟ୍ର ଏଣ୍ଟ୍ରି। ଏଠି ସିକ୍ୟୁରିଟି। ୱାଓ, କେତେ ସୁନ୍ଦର ହେଇଛି! ଆପଣ ଦେଖିକି ଖାଲି କମେଣ୍ଟ କରି କୁହନ୍ତୁ। ଭାଇ ଆପଣଙ୍କୁ ଦେଖେଇଲା ଗୋଟେ ଜିନିଷ, ଜାଗା ଦେଖେଇଲା, ଆପଣ ଖାଲି କମେଣ୍ଟ କରି କୁହନ୍ତୁ କେତେ ସୁନ୍ଦର ହେଇଛି। ଚାରିପାଖ ଭିଉଟା ଦେଖିନିଅନ୍ତୁ, କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ମେନ୍ ଗେଟ୍ର ସିକ୍ୟୁରିଟି ପର୍ପଜ୍ରେ କିଛି କ୍ୟାମେରା ସୁଟିଂ ପାଇଁ ମନା କରାହେଇଥିଲା। ଏଇଟା ହେଉଛି ଆମର ସାଉଣ୍ଡ ପାଇଁ, ରିସାଉଣ୍ଡ ପାଇଁ। କେତେ ବଡ଼ ଘଣ୍ଟି ଦେଖ, ଦୁନିଆର ସବୁଠାରୁ ବଡ଼ ଘଣ୍ଟି ଏଇଟା ହେଉଛି, ଦୁନିଆର ସବୁଠାରୁ ବଡ଼ ଘଣ୍ଟି। ଚାଲ ବଜେଇବା, ଦେଖାଯାଉ। ଆପଣଙ୍କ ଭାଇ ବଜଉଛି, ଆପଣ ଦେଖିନାହାନ୍ତି, ଆପଣଙ୍କ ଭାଇ ଏବେ ବଜାଉଛନ୍ତି। ଆଉ ଆପଣ ବି ଆସନ୍ତୁ ଥରେ, ଦୁନିଆର ସବୁଠାରୁ ବଡ଼ ଘଣ୍ଟି ଥରେ ବଜାନ୍ତୁ, ମଜା ଲାଗିବ। ତିନି ଥର। ତା ଉପର ଭିଉଟା ଦେଖିନିଅନ୍ତୁ, ସେଇଟା ହେଉଛି ମେନ୍ ଗେଟ୍। ସେପଟରେ ସୋଲାର ସିଷ୍ଟମ୍ ଲାଗିଛି। ଏଇଟା ହେଉଛି ଫାଇନାଲି, ଏଇଟା ହେଉଛି ତା ମେନ୍ ଇଏଟା, ମେନ୍ ହଲ୍ଟା ଏଇଟା। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଗୋଲ୍ଡେନ୍ କଲର୍ ଦିଆଯାଇଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ମାନେ ସମୁଦ୍ର ମଝିରେ ଗୋଲ୍ଡେନ୍ ପୁରା। କେତେ ସୁନ୍ଦର ଲାଗୁଛି। ଆପଣ ଥରେ ଆସି ବୁଲି ଯାଆନ୍ତୁ, ବୁଲନ୍ତୁ, ତାପରେ ଜାଣିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେଉଁ ଭଳିଆ ଲାଗିଲା ଭିଡ଼ିଓଟା।
ଯେଉଁଟା ଦେଖୁଥିବେ ସେଇଟା ହେଉଛି ମେଡ଼ିଟେସନ୍ ହଲ୍। ମାନେ ଥରକୁ 8000 ଲୋକ ମେଡ଼ିଟେସନ୍ କରିପାରିବେ। ଦେଖନ୍ତୁ, ହଲ୍ଟି ଦେଖନ୍ତୁ, ଏକାଥରେ 8000 ଲୋକ ମେଡ଼ିଟେସନ୍ କରିପାରିବେ। ମାନେ କେତେ ବଡ଼ ରୁମ୍ ହେଇଥିବ ଦେଖିନିଅନ୍ତୁ। ଟୋଟାଲ ପ୍ରାୟ କିନ୍ତୁ ଏଠି ତ ମୋବାଇଲ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ତଥାପି ଆମେ ଭିଡ଼ିଓ କରିବାକୁ ଯାଉଛି, ଦେଖନ୍ତୁ।
ଏଠି ଗୋଟେ ସୁନ୍ଦର ସିଷ୍ଟମ୍ ହେଇଛି, free WiFi for pagoda audio tour guide user only. Actually ଏଟା ହେଉଛି ଫ୍ରି ୱାଇଫାଇ କ'ଣ ପାଇଁ ଦିଆହେଉଛି ନା, ଯଦି ଆମେ ଆପଣମାନେ ପଗୋଡ଼ା ଆସୁଛନ୍ତି, ତାର ପଗୋଡ଼ା ବିଷୟରେ ଜାଣିବା ପାଇଁ ଆକ୍ଚୁଆଲି ସେଇଟା ଫ୍ରି ୱାଇଫାଇ ଦିଆହେଉଛି। ଏଇଟା ତା ହିଷ୍ଟ୍ରି କ'ଣ ସବୁ ସେଇଟା ଜାଣିବା ପାଇଁ ଦିଆହେଇଛି। ଏଠି ଦେଖିଦିଅନ୍ତୁ, ହ୍ୱିଲ୍ ଅଫ୍ ଧର୍ମ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଧର୍ମଚକ୍ର ବୁଲୁଛି, ଦେଖିନିଅନ୍ତୁ। ଚକ୍ରଟା ଯେଉଁଟା ଅଛି ସେଇଟା ସବୁବେଳେ ପାଇଁ ବୁଲୁଛି, ଦେଖିନିଅନ୍ତୁ, ସୁନ୍ଦର ଭାବରେ ବୁଲୁଛି। ଏଇଟା ସେଲ୍ଫି ପଏଣ୍ଟ ବି ଅଛି। ଏଇଟା ହେଉଛି ଆମର ସେଲ୍ଫି ପଏଣ୍ଟ। ବର୍ତ୍ତମାନ ଆମେ ଯେଉଁଠି ଅଛି ସେଇଟା ହେଉଛି ସେଲ୍ଫି ପଏଣ୍ଟ। କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ ଜାଗା ତ ଦେଖିନିଅନ୍ତୁ, ବହୁତ ସୁନ୍ଦର। ମାନେ ତା ପଗୋଡ଼ା ଚାରିପଟେ କେତେ ସୁନ୍ଦର ଭାବରେ ପାର୍କ ବନା ହେଇଛି। ତା ସେପଟକୁ ସେଲ୍ଫି ପଏଣ୍ଟ ବନା ହେଇଛି। ବହୁତ ସୁନ୍ଦର ଭାବରେ ସେ ବନା ହେଇଛି। ଆପଣ ଥରେ ଆସି ବୁଲି ଯାଆନ୍ତୁ, ଥରେ ବୁଲନ୍ତୁ, ତାପରେ ଆପଣ ଦେଖିବେ। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ। ଆକ୍ଚୁଆଲି ଦେଖିନିଅନ୍ତୁ, ଦେଖିଦିଅନ୍ତୁ ସେଲ୍ଫି ପଏଣ୍ଟଟା କେତେ ସୁନ୍ଦର ହେଇଛି। ଭାଇ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରି ଥରେ କୁହନ୍ତୁ। ଜାଗାଟା ଦେଖିଦିଅନ୍ତୁ, ଜାଗାଟା କେତେ ସୁନ୍ଦର ହେଇଛି। ଏଠି ଆମର ଅଶୋକ ସ୍ତମ୍ଭ ଅଛି, ଦେଖିନିଅନ୍ତୁ। ଅଶୋକ ସ୍ତମ୍ଭଟା ଦେଖିନିଅନ୍ତୁ, କେତେ ଉପରେ ଅଶୋକ ସ୍ତମ୍ଭ ଅଛି। ପୁରା ପଗୋଡ଼ାର ସାମ୍ନାରେ ଏଇଟା ଅଛି ଅଶୋକ ସ୍ତମ୍ଭ। ପଦ୍ମ ତା ପାଖକୁ ଲାଗିଛି, ପଦ୍ମ ମାନେ ପୋଖରୀ ଟାଇପର ବନେଇକି ଏଠି ପଦ୍ମ ଲଗେଇଛନ୍ତି। ପଦ୍ମ ତା ମଝିରେ କଇଁ ଲଗେଇଛନ୍ତି, ନୀଳ କଇଁ। ଏଇଟା ଦେଖିନିଅନ୍ତୁ ବର୍ତ୍ତମାନ ତା ଚତୁଃପାର୍ଶ୍ୱର ଭିଉ। ଏ ସୁନ୍ଦର ଘର ସବୁ ବନା ହେଇଛି। ଲୋକମାନଙ୍କ ପାଇଁ ମେଡ଼ିଟେସନ୍ ପାଇଁ ରୁମ୍ ବନାଯାଇଛି ବି। ଚତୁଃପାର୍ଶ୍ୱର ଆଉ ଗୋଟେ କଥା, ଚତୁଃପାର୍ଶ୍ୱରେ ଯେଉଁ ଲେଖାଯାଇଛି ସେଇଟାକୁ ଥରେ ପଢ଼ିବେ, କେତେ ସୁନ୍ଦର ଲାଗିବ। ବର୍ତ୍ତମାନ ଏଇଟା ହେଉଛି ଗୁରୁଜୀ ନିବାସ। ଯେଉଁ ଗୁରୁଜୀ ଆସନ୍ତି ଏଠି ରୁହନ୍ତି, ଗୁରୁଜୀ ନିବାସ। ଟୋଟାଲ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଯାଉଛନ୍ତି ବର୍ତ୍ତମାନ ପେଣ୍ଟିଂ ରୁମ୍କୁ, ଯେଉଁଠି ଆମର ଫଟୋ ସବୁ ଫଟୋ ଅଛି, ଫଟୋ ଲାଇବ୍ରେରୀ। ସେଇଠି ବର୍ତ୍ତମାନ ଯାଉଛନ୍ତି। ଜାଗାଟା ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ସାଇଲେଣ୍ଟ ଜାଗା। ଏଇଟା ହେଉଛି ଆମର ଫଟୋ ଗ୍ୟାଲେରୀ। ଫଟୋ ଗ୍ୟାଲେରୀକି ଯିବା ପାଇଁ ଫାଷ୍ଟ ସୁ କାଢ଼ିକି ଯିବାକୁ ପଡ଼ିବ। ଆମେ ଆଗକୁ ଟିକେ ଯିବା, ସୁ ଫୁ ରଖିକି ଆସିବା, ତାପରେ ହେଉଛି ଯିବା। ଫଟୋ ଗ୍ୟାଲେରୀଟା ଦେଖିଦିଅନ୍ତୁ। ପଗୋଡ଼ା କ'ଣ ତା ବିଷୟର, ପଗୋଡ଼ା କେମିତି କ'ଣ ଷ୍ଟାର୍ଟିଂ ହେଇଥିଲା, ସମସ୍ତ ପ୍ରକାର ବିଷୟରେ ଏଠି ହେଉଛି ଫଟୋ ଅଛି। ତା ତଳକୁ ରାଇଟିଂ ଅଛି, ଆପଣ ଚାହିଁଲେ ପଢ଼ିପାରିବେ। ହିନ୍ଦୀରେ ଅଛି, ୱିଥ୍ ଇଂଲିଶରେ ବି ଅଛି। ଆପଣ ଚାହିଁଲେ ଆରାମସେ ପଢ଼ିପାରିବେ ଗୋଟି ଗୋଟି କରିକି। ଦେଖିଦିଅନ୍ତୁ କେତେ ସୁନ୍ଦର ପଗୋଡ଼ା। ବୁଦ୍ଧଜୀଙ୍କ ମୂର୍ତ୍ତି ଅଛି ଆଉ ସାଇଡ଼ରେ, ଆପଣଙ୍କୁ ବି ସେଇଟା ଦେଖେଇବି। ଏଇଟା ଦେଖିନିଅନ୍ତୁ, ବୁଦ୍ଧଜୀଙ୍କ ମୂର୍ତ୍ତି ଅଛି ଏ ସାଇଡ଼ରେ, କେତେ ସୁନ୍ଦର ଲାଗୁଛି। ଏଠି ପୁରା ସାଇଲେଣ୍ଟ ଜାଗାଟା, ଆପଣ ଦେଖିବେ ସବୁବେଳେ। କେତେ ସୁନ୍ଦର ଜାଗା ଦେଖି ନିଅନ୍ତୁ। ହଁ, ଆଉ ଗୋଟେ ସିଷ୍ଟମ୍ ଅଛି, କ୍ୟାଣ୍ଟିନ୍ ଅଛି। ଏଠି ଚାହିଁଲେ ଆପଣ ଖାଇପାରିବେ, କିନ୍ତୁ ରେଟ୍ ଟିକେ ଅଧିକା ପଡ଼ିବ। ଆଉ ରିଟର୍ଣ୍ଣ କଲାବେଳେ ଏଠି free ticket, ferry ticket, water kingdom ଯେଉଁଟା ଆମର ରହୁଛି ସେଇଟା ବର୍ତ୍ତମାନ ଏଇଟା ଯେଉଁ ଆପଣଙ୍କୁ କହିଥିଲି।
ଆକ୍ଚୁଆଲି ପ୍ଲେସ୍ ତ କହିବାକୁ ଗଲେ ବହୁତ ସୁନ୍ଦର ହେଇଛି। ଥରେ ଦେଖିନିଅନ୍ତୁ, ମୋ ପଛକୁ ଦେଖିନିଅନ୍ତୁ, ଜାଗାଟା ଦେଖିନିଅନ୍ତୁ। ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ପାଖାପାଖି 2ଟା ହେଇଗଲାଣି, ଏ ଫେରିବା। ଲୋକ ହେଇନାହାନ୍ତି, ସେଥିପାଇଁ ଫେରି ବନ୍ଦ କରାହେଇଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ମାନେ ପୁରା ସାଇଲେଣ୍ଟ ଜାଗା, ପୁରା ସାଇଲେଣ୍ଟ। ଗୋଟେ ପିନ୍ ଯଦି ତଳେ ପଡ଼ିବ ନା, ସେ ଆବାଜ ବି ଆପଣଙ୍କୁ ଜଣାପଡ଼ିବ, ଏତେ ସାଇଲେଣ୍ଟ ଯେ ପୁରା ସମୁଦ୍ର ମଝିରେ ଘେରିଟା ରହିଛି, ସେଇ ଘେରିରେ ବନାଯାଇଛି ବୌଦ୍ଧ ମୂର୍ତ୍ତି। ବହୁତ ସୁନ୍ଦର ଲାଗିଲା। ଦେଖାଯାଉ, ଆପଣ ଦେଖିକି କମେଣ୍ଟ କରି କହିବେ କେଉଁଭଳିଆ ଲାଗୁଛି ଆପଣଙ୍କୁ। ଆଉ ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରିକି କହିବେ। ଏଇଟା ଆମର ଏକ୍ଜିଟ୍ ସାଇଡ଼୍। ଦେଖାଯାଉ, ଆସି ପହଞ୍ଚିଗଲାଣି, ଏବେ ଯିବା, ଦେଖାଯାଉ କ'ଣ ହେଉଛି। ଏଠି ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା ତ ବହୁତ ସୁନ୍ଦର ଅଛି।